ବିଜେଡି-ବିଜେପି ମେଣ୍ଟ ହେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହେଉନି। ଅଥଚ ଏହାର ସାଇଡ୍ ଇଫେକ୍ଟ ଏବେ ଯାଜପୁର ଜିଲ୍ଲାରେ ପଡ଼ିବା ଆରମ୍ଭ କଲାଣି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କର୍ମୀମାନେ ସେମାନଙ୍କର କାର୍ଯ୍ୟପନ୍ଥା ସ୍ଥିର କରିପାରୁନାହାନ୍ତି। ସିଟ୍ ସଂଖ୍ୟା ଓ ସରକାରରେ ଭାଗିଦାରୀକୁ ନେଇ ଅଡୁଆ ତୁଟୁନଥିବା ବେଳେ ଶୁଣିବାକୁ ମିଳୁଛି, ଦିନେ ଦୁଇ ଦିନ ମଧ୍ୟରେ ଏ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ ଆସିବ। ତେବେ ମେଣ୍ଟ ହେଲେ ଯାଜପୁର ଜିଲ୍ଲାରେ କାହାର କେତେ ଲାଭ ହେବ, ତାହାକୁ ନେଇ ଛକ ବଜାରରେ ଆଲୋଚନା ଆରମ୍ଭ ହୋଇଗଲାଣି। ବିଜେଡି ଆଉ ବିଜେପିର ସାଂଗଠନିକ ସ୍ଥିତି ଯାହା, ତାହା ଉଭୟ ଦଳ ପାଇଁ ବଡ଼ କ୍ଷତି ପହଞ୍ଚାଇବ ବୋଲି ଅନୁମାନ କରାଯାଉଛି। ମେଣ୍ଟ ହେଲେ ଜିଲ୍ଲାର ଗୋଟିଏ ସଂସଦୀୟ କ୍ଷେତ୍ର ଆଉ 7ଟି ବିଧାନସଭା ମଧ୍ୟରୁ ବିଜେପି ହାତରେ ଗୋଟିଏ କିମ୍ବା ଦୁଇଟି ବିଧାନସଭା ପଡ଼ିପାରେ। ହେଲେ 7ଟି ବିଧାନସଭାରେ ଅନ୍ୟୁନ 14ରୁ ଅଧିକ ଆଶାୟୀ ଏବେ ବିଜେପି ଟିକେଟ୍ ଲବିରେ ଅଛନ୍ତି। ଏହାଦ୍ୱାରା ବେଶୀ ଭାଗ ବିଜେପି କର୍ମୀ ନେତା ଅସନ୍ତୁଷ୍ଟ ହେବେ। ନିକଟରେ ଚଣ୍ଡିଖୋଲକୁ ପ୍ରଧାନମନ୍ତ୍ରୀଙ୍କ ଆଗମନ ପରେ ଜିଲ୍ଲାର ବିଜେପି କର୍ମୀମାନେ ବହୁ ଭାବରେ ଉତ୍ସାହିତ ହୋଇପଡ଼ିଛନ୍ତି। ହେଲେ ମେଣ୍ଟ ଚର୍ଚ୍ଚା ସେଥିରେ ଭଟ୍ଟା ପକାଇ ଦେଉଛି। ସେହିପରି ବିଜେଡିରେ ବହୁ ଆଶାୟୀ ଥିଲେ ବି ମେଣ୍ଟ ହେଲେ ଜଣେ କିମ୍ବା ଦୁଇ ଜଣଙ୍କୁ ଏଥିପାଇଁ ତ୍ୟାଗ କରିବାକୁ ପଡ଼ିପାରେ। ଆଉ ଦଳ ଯଦି ନିଷ୍ପତ୍ତି ନେବ, ତାହେଲେ ଯେକୌଣସି କ୍ଷେତ୍ରରେ ତାଙ୍କୁ ଥଇଥାନ ବି କରିପାରେ। କିନ୍ତୁ ଗତ 15 ଦିନ ଧରି ଚର୍ଚ୍ଚାର ଅନ୍ତ ନ ଘଟିବାରୁ ତାହା ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏସବୁ ଚର୍ଚ୍ଚା ମଧ୍ୟରେ ବେଶୀ ଲାଭର ଅଛି ଏବେ କଂଗ୍ରେସ। ଅପେକ୍ଷାକୃତ ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସ ବିଜେଡି ଆଉ ବିଜେପି ମେଣ୍ଟ ପ୍ରସଙ୍ଗ ପଦାକୁ ଆସିବା ପରେ ଦଳ ଜିଲ୍ଲାରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଏପରିକି ବନ୍ଦିତା ପରିଡ଼ା ଦଳରୁ ମୁହଁ ଫେରାଇ ନେଉଥିବା ବେଳେ ଏବେ ପୁଣି ଟ୍ରାକକୁ ଫେରିଛନ୍ତି। ବଡ଼ଚଣାର ରାଜନାରାୟଣ ମହାପାତ୍ର ମଧ୍ୟ ଦଳ ଛାଡ଼ି କିଛି ବଡ଼ ଆଶାରେ ଯାଇଥିଲେ, ହେଲେ ତାଙ୍କ ଆଶା ବି ପୂରଣ ହେଲା ପରି ଲାଗୁନି। ମେଣ୍ଟ ହେଉ ବା ନ ହେଉ, ରାଜନୀତିରେ ବିରୋଧୀ ଆଉ ଶାସକ ମଧ୍ୟରେ ଏ ପ୍ରକାର ସମ୍ପର୍କର ସମୀକରଣ କିନ୍ତୁ ସମ୍ପୂର୍ଣ୍ଣ ନୂଆ ମନେ ହେଉଛି। ଏଯାଏଁ ସମଗ୍ର ଦେଶରେ କୌଣସିଠାରେ ଏଭଳି ମେଣ୍ଟ ଦେଖାଯାଇନଥିବା ବେଳେ ଏଠାରେ ଯେ ସମ୍ଭବ ହେବ ତାହା ଆଶା କରାଯାଉନାହିଁ। ମେଣ୍ଟ ହେଲେ ଉଭୟ ଦଳ ସେମାନଙ୍କର ନେତା ଆଉ କର୍ମୀମାନଙ୍କ ପାଖରେ ଅପ୍ରସ୍ତୁତ ହୋଇପଡ଼ିବେ। ଗତ 5 ବର୍ଷ ଧରି ଯେଉଁ ଅର୍ଥ ଓ ସମୟ ଦେଇ ସଂଗଠନ କରିଛନ୍ତି, ତାହା ଏବେ ମୂଲ୍ୟହୀନ ହୋଇପଡ଼ିବ। ଏପରି ସ୍ଥଳେ ଏ ମେଣ୍ଟ ଉପରୁ ପର୍ଦ୍ଦା ହଟିବା ସହ ସବୁକିଛି ସ୍ପଷ୍ଟ ହୋଇଯିବା ଦରକାର। Bureau report, Jajpur.